ଗାଇସ୍, ଦେଖନ୍ତୁ, ଆଜି ଆମର ହେଉଛି ଚିଲି ପକୋଡ଼ା ହବ। ଏଠି ଆସି ସାରିଛି କ୍ୟାପ୍ସିକମ୍ ବାଡ଼ିରୁ। ଦେଖନ୍ତୁ କେତେ କେତେ ବଡ଼ ହେଇଛି ଆମର। ଏଇ ଦେଖ, ଚିଲି ସସ୍, ଟମାଟୋ ସସ୍, ତେଲ ବି ଆସି ସାରିଛି। ଏଠି ବେଶ କର୍ଣ୍ଣଫ୍ଲାୱାର। ଏଠି ହବ ବରା ଛଣା ହବ। ଏ ହେଉଛି ଧର।
ଏଇଟା ହେଲା କ୍ୟାପ୍ସିକମ୍।
ଆମ
ନା ଭାଉଜ।
ବାଡ଼ିରେ ହେଇଥିଲା ନୂଆ ଭାଉଜ। ଚାଲ, ଏକୁ ବରା କରିବା।
ମେଲନ।
ଏଠି ବରା ପାଇଁ ହେଉଛି ରେଡି ହେଇଗଲାଣି। ଏପଟେ ଭାତ ହେଉଛି।
ଟିକେ ପକଉଛି।
ହଁ, ଅଳ୍ପ ପକା। ପକେଇକି ତାକୁ ଗୋଳେଇକି ପୁରା ଫେଣ୍ଟି ଦିଅ।
ଆଉ ଥରେ।
ପୁରା ରେଡି କରିଦିଅ, ଯେମିତି ପୁରା ଟେଷ୍ଟି ଲାଗିବ। ନାଲି ନାଲି ବରା।
ଭଲ ଦେଖାଯାଉଛି।
ଇଏ ବଇଛନ୍ତି।
କଲରଟା ଭଲ ଦେଖାଯାଉଛି।
ଇ, ଭଲ ଦେଖାଯାଉଛି।
ଖାଉ।
ତମେ କେତେଟା ଖାଇବ?
ଦିଟା।
ମୁଁ କହୁଥିଲି ସକାଳ ଅନ୍ଧାର ଫୁଲଟା
ଇସ୍, ତମ ନ୍ୟାଚୁରାଲଟା ଆହୁରି ମସ୍ତ ଦେଖାଯାଉଛି।
ମୋ ଶାଢ଼ୀ
ଶାଢ଼ୀ ଜଳୁଛି
ଆଉ ମୁଁ।
ନ ଉଠୁନୁ ଟିକେ।
ପୁରା ପରଫେକ୍ଟ। ଆମ ବରା ହେଇଗଲା ଏବେ। ଇଏ ଖାଲି ଖାଇବା ନେଇ ବଇଛନ୍ତି। ଏଇ ଗଳି ପଇଲା। ଏପଟେ ଇଏ ଜାଳ ଯୋଗେଇ ଦଉଛନ୍ତି, ସେପଟେ ସିଏ ବରା ଛାଣୁଛନ୍ତି। ଦେଖିପାରୁଥିବେ, ଦି ଭାଉଜ ବଜାଇଛନ୍ତି।
ରିନି କଣ କହୁଛନ୍ତି?
ଏପଟେ ବରା ଛଣା ହଉଛି, ଏପଟେ କଫି ବି ତିଆରି ହବ। ଖାଲି ଦି ଜଣ ଇଏ ଖାଲି ରାଗି ଯାଉଛନ୍ତି ଟିକେ ଟିକେ କଥା। ଇଏ ତ ହଁ, ଏପଟେ ଛଣା ଚାଲିଛି, ଏପଟେ ଭାଉଜ ଖାଇବାରେ ବ୍ୟସ୍ତ।
ବଢିଆ ଦେଖାଯାଉଛି ନା?
ଟେଷ୍ଟି ହେଇଛି ନା?
ବଢିଆ। ଗରମ ଖାଦ୍ୟ କେମିତି କରିକି ଦବ ଏମିତିଆ? ଏଇଟା ନିଅ ତମ ଭାଇ ଖାଇବ।
ଖାଉଛନ୍ତି କେମିତି ବସିକି। ଏପଟେ ଛଣା ଚାଲିଛି, ପୁରା ତେଲିଆ ତେଲିଆ କରିସାରିଲେଣି ଖାଇକି। ତେଲ ଓହ୍ଲା ହେଇଗଲା, ଏବେ କଫି ବି ହବ। କଫି ଏପଟେ ଭାତ ବି ହେଇଗଲାଣି। ଏପଟେ ଚିକେନ ପକୋଡ଼ା ହବ, ଏପଟେ କଫି ହବ, ଏପଟେ ବରା ଖିଆ ଚାଲିଛି। ବର୍ତ୍ତମାନ ଆମର କଫି ପଇଲା, କଫି ତିଆରି ହବ ଏଇଖିନା।
ଇଏ ଗୋଟେ କଣ
ଖାଲି ଘଣ୍ଟା ହବ, ପିଆ ହବ। ଆহ, ବଢିଆ ଦେଖାଗଲା, ପୁରା ଲସି ଟାଇପର ଦେଖାଯାଉଛି। ପକାନ୍ତିନି?
ଲସି ଯୋଉ ବର୍ନଭିଟାଟା ପକେଇଦେ।
ହଁ,
ଏଠିକି ଦେଖାଅ।
ଇଏ ଏଇଠିକି ଦେଖ।
ଏଇ ଦେଖ, ଏଇଠି ପକୋଡ଼ା।
ହେଟା
ନିଅ, ହାଁ କର, ହାଁ କର।
ହେଟା।
କେମିତି ହେଇଛି?
ନା, ମିଠା ହେଇନି। କେତେ ଦିଅ କହିବ।
କଫି ପୁରା ରେଡି।
ହେଇ, କେତେ ଦିଅ? ଏତିକି।
ହଁ, ସେତି ଆଉ ଟିକେ ସେତିକି।
ଆଉ ତମର ସେ ଟିକେ ଟିକେ ପିଇଦବ ନା? ନିଅ, ତମର ଟିକେ ନିଅ।
ମୋର ଟିକେ ଆଉ
ମୋର ଟିକେ ଆଉ।
ଟେଷ୍ଟି। ଚିକେନ ହବା ପାଇଁ କ୍ୟାପ୍ସିକମ୍ କଟା ହଉଛି, ପିଆଜ କଟା ସରିଲାଣି। ଆମର ବାଡ଼ିରେ ହେଇଥିଲା, ଦେଖିପାରୁଥିବେ କେତେ କେତେ ବଡ଼, ପୁରା ପାଚି ଆସୁଥିଲା, ପୁରା ବନିଛି ଠିକ। କଟା ହେଇକି ଚିକେନ ଧୁଆ ହେଇକି ଆସିକି ରେଡି, ଖାଲି ଗୋଳା ହବ।
ଆଉ ଏଇ ବାଇଗଣ କିଛି କରିଦେବି, ପକେଇଦେମି ହଁ।
ଗୋଟେ ଅଦା କଟା ହଉଛି ଗୋଟା ହାତରେ ପୁରା, ଦେଖିପାରୁଥିବେ।
ଭଲ ବାଇଗଣଟା।
ଅଦା ଲଙ୍କା ପେଷ୍ଟ ହେଇଗଲା, ଲୁଣ ପଇଲା,
ସବୁ କିଛି ତମେ କିଛି ଜାଣିନ। ଆଉ
ଏବେ କଲର ଗୁଣ୍ଡ ପଡ଼ିଗଲା, ହଳଦୀ ପଇଲା, ନାଲି ଲଙ୍କା ଗୁଣ୍ଡ ପଡ଼ିଗଲା,
ସେଠି ଥାଉ।
ଜିରା ଗୁଣ୍ଡ ପଡ଼ିଗଲା। ଏବେ ଅଣ୍ଡା ପଡ଼ିବ।
ଥରେ ଅଣ୍ଡା ଭାଙ୍ଗୁ ଭାଙ୍ଗୁ ଦେଇଥିଲି, ମନେ ଅଛି?
ଅଣ୍ଡା ଭାଙ୍ଗୁ ଭାଙ୍ଗୁ ତାଟିଆରେ ପଡ଼ିଗଲା।
ନୂଆ ନାହିଁ, ପୁରୁଣା ନାହିଁ, କେବେ ପୁରୁଣା ବି ନୁହଁ, ନୂଆ ନହେଲେ ପୁରୁଣା ବି ନୁହଁ।
ମଝି ମଝିଆ ତମେ ନାଇଁ କି? ଏବେ ଶୋଇଲା ୟା କାମ, ଗୋଳା ହବ।
ଏବେ ଆସିକି ଦେଖିଲ କେତେ ସୁନ୍ଦର ପେଷ୍ଟଟା ହେଲା।
ମସ୍ତ ଦେଖାଗଲା, ଖାଲି ଟେଷ୍ଟ କନେ କେମିତି ଖାଇବାକୁ। ଚିକେନ ଏବେ ପଡ଼ିବ, ପାଣି ଅଛି ଚିକେନ ପାଣି କଡ଼ି।
ପାଣି ଲୋ।
ଚିକେନ ପଡ଼ିକି ଗୋଳା ହବ।
ମ୍ୟାଗ୍ନେଟ୍ ହବ କୁହ। ଆମର ଗୋଳା ହେଇକି ସେଟା ମ୍ୟାଗ୍ନେଟ୍ ହେଇକି କିଛି ସମୟ ରହିବ।
ଏବେ ଚିକେନକୁ ମ୍ୟାରିନେଟ୍ କରି କିଛି ସମୟ ରଖିଦବା। ଏପଟେ ଦେଖିପାରୁଥିବେ ଆମର ହେଉଛି କ୍ୟାପ୍ସିକମ୍ କଟା ସହିତ ପିଆଜ ବି କଟା ସହିତ।
ତାପରେ ତାକୁ ଇଏ କରିବ।
ମାଷ୍ଟର ବତେଇବେ ଏଇଖିନା।
କମି ସସ୍ ପକେଇ ଇଏ ପକେଇକି ଯେମିତି ଇଏ କରୁନାହାନ୍ତି ନା, ପକେଇକି ପାସ୍ତା ପକେଇ ଯେମିତି।
ହଁ, କର୍ଣ୍ଣଫ୍ଲାୱାର ନେଇଗଲେ ଗୋଳା ହବ, ତାକୁ ଛଣା ହବ। ଏପଟେ ଦେଖିପାରୁଥିବେ ଆମର ମାଛ ପଡ଼ିଯାଇଛି, କରାଣ୍ଡି ମାଛ।
କେତେ
ଏପଟେ ଭାଉଜ ବାଛି ଦଉଛନ୍ତି। ନିଅ,
ତୁ ପକା।
ପକା, ମୋ ହାତ ହେଇଛି।
ଏବେ କର୍ଣ୍ଣଫ୍ଲାୱାର ପକେଇକି ଗୋଳା ହବ ତାକୁ।
ଏଇ କିଛି ଅଧିକା ପକେଇଦବ, କାନ୍ଦିବ। ଆଉ ଟିକେ ସମୟ ରହିଯା। କାହିଁକି ପାଇଛ ନା?
ପୁରା ଗୋଳା ହେଇକି ପୁରା ପେଷ୍ଟ ହେଇକି ଥୁଆ ହେଇଗଲା। ଚିଲି ଚିକେନ ଭାଉଜ ବନେଇଦେଲେ, ଦେଖନ୍ତୁ।
ଏଥିରେ କଲର ହେଇଛି ନା?
ଏବେ ଖାଲି ଛଣା ହବ, ଖିଆ ହବ।
ଏମିତି କଲରଟା ହିଁ ଦରକାର ଥିଲା, ସେତିକି ଆଉ ହଉନଥିଲା। ପକେଇ ସାରିଛି।
ଇସ୍,
ଲଙ୍କା।
ପକା, ଝଟି ଝଟି ପକା।
ଟିକେ ଦେଖେଇ ତ।
ନୂଆ ଭାଉଜ ରାନ୍ଧିଲେ ଚିଲି ଚିକେନ, ଦେଖିପାରୁଥିବେ କଢ଼େଇରେ ପଡ଼ିଛି ଚିଲି ଚିକେନ ଆଜି ଟେଷ୍ଟି ଟେଷ୍ଟି ଚିକେନ କଢ଼ା ସଇଲାଣି, ଦେଖିପାରୁଥିବେ କଢ଼େଇରୁ।
ଇଏ ନ୍ୟୁଜ କହିଲା ଭଳିଆ କହୁଛି।
ଏପଟେ ପଡ଼ିବ ଆଉ ଗୋଟେ ଭାଡ଼ି। ଏପଟେ ପୁରା ଲାଲ ଲାଲ କଢ଼ା ସଇଲାଣି, ତାଟିଆରେ ଏଠି ନେଇ ଖାଇସାଇଲେଣି ବି। ଇସ୍ ଇସ୍, ଖାଲି ଛାଣିବ, ମୁଁ ଖାଇବି।
ଟିଫିନ ହେଇଥିବ।
ସେ ନେଲା 1.5 କିଲୋ।
ଜାଣିଛ ନା ଏତିକି କେତେ ଟଙ୍କା ସେ ବିକି ଦଉଛନ୍ତି ଦୋକାନ ବାଲା? ଏତିକି ଦଉଛନ୍ତି 5 ଖଣ୍ଡ ଦେବେ 50 ଟଙ୍କା।
ମା, ହଁ ବା,
ଆନି ମନେ ଅଛି ନା?
ଦେଖିପାରୁଥିବେ ଆମର ପୁରା ରେଡ୍ ରେଡ୍ ପକୋଡ଼ା। ହଁ,
ଆନି ଆଣିଲା, ସେଥିରେ ଥଣ୍ଡା ଥଣ୍ଡା ହେଇଯାଇଛି, ଏଡ଼ିକି ଏଡ଼ିକି ପିସ୍ ତ ଆଉ ଚାରିଟା ଚାରିଟା।
ତାର ପ୍ଲେଟ ଅଧିକ ଟଙ୍କା ହେଇଗଲାଣି।
ସିଏ ହେଇଛି ପୁରା କଳା ଛାଡ଼ିଯିବ, ଓଳି କପଡ଼ା ଛାଡ଼ିଯିବ।
ଏଇ ଚିଲି ଚିକେନ ପୁରା ରେଡି, ପୁରା ଛଣା ସଇଲାଣି।
ମୁଁ ଯେମିତି କହିଲି ଦୋକାନ, ଆମେ ଡରିବୁନୁ ବୋଲି କି କଣ, ଯାଇ ସବୁ ଚେକ୍ କରିକି ଦେଖିଲେ, ଦେଖି ସାରି କହିଲେ ଏ ସେ ମୂଷା ପଡ଼ିଥିବ। ମୁଁ ସେଇଆ କହିଲି, ମୂଷା ପଡ଼ିବ, ମୁଁ ମଝିରେ ଶୋଇଛି ଆସିକି।
ସେପଟେ ଡାଲି ଛୁଙ୍କ ଦିଆ ଚଢୁଛି, ଏପଟେ ଚିଲି ଚିକେନ ବି ରେଡି।
କଣ ଖାଇଥିଲେ? କାନ୍ଥ କତିରେ ଶୋଇଥିଲେ। ହଁ, ପଡ଼ିଲା ଗୋଟେ ପ୍ରକାର କୋଉଠି ଗୋଟେ ଉପୁଡ଼ା ହେଇନି କି କିଛି ହେଇନି କି ଗୋଟେ ସେପଟେ।
ଖାଲି ତମ ଫିସ୍
ପାମ୍ପଡ଼ ଆସିଗଲା, ଛଙ୍କା ହବ, ଖିଆ ହବ।
ଚାଲ, ତାପରେ ଚିଲି ଚିକେନ ଖିଆ ହବ।
ଆଉ ଦିଟା ରଖିଛି, କାହାକୁ ଦବ, ଖାଇଦବ।
ଚିଲି କୋବି ଛଣା ସରିଲାଣି, ଏବେ ହଉଛି ପାମ୍ପଡ଼ ଛଣା ହଉଛି।
ନେଇ ଛାଣିଦେଇକି ଏଇଠି ଖାଇଦବ।
ମସ୍ତ ଫୁଲିଲା ନାଇଁ କି?
ହଁ, ଆଉ ଦିଟା ସେଥିରେ ଆଇଁଷଟା ଖାଇବା।
ମସ୍ତ ଫୁଲିଲା।
ମାନେ ଖାଇଲା ବେଳେ ସମସ୍ତେ ଦିଟା ଦେଇଦବ ଆଉ।
କୋଉଠି ଭଲ
ପାମ୍ପଡ଼ ରେଡି ପୁରା।
ଭାଇ ତମ ପାଇଁ ସ୍ପେଶାଲ କରିଛନ୍ତି। ତେଲ ପଡ଼ିଲା କାଲି ଚିଲି, କାଲି ନା ଏଟା ଆଇଁଷ ହେଇଯାଇଥିବ, ନହେଲେ ଚିଲି କୋବି।
ହଁ, ଏପଟେ ଚିଲି ଚିକେନ ପୁରା ରେଡି।
ହଁ, ଚିଲି କୋବି ମସ୍ତ।
ଅଳ୍ପ ପକେଇଥିଲେ ଭଲ ହେଇଥାନ୍ତା ନା?
ଛାଡ଼।
ଅଳ୍ପ ଆମର ପାମ୍ପଡ଼ ଛଣା ହେଲା, ଅଦା କୁଟା ହେଲା, ରସୁଣ କୁଟା ହେଇଛି,
ଆମେ ସିନା ଖାଇଲୁ। ଶାଗ ଲଙ୍କା ଚୋବେଇ ଦେଇଥିବେ ନା। ଗୋଟା ହେଇଛି।
ପାମ୍ପଡ଼ ଛଙ୍କା ହେଲା, ଚିଲିକୋବି ହବ ନା ଫୁଟିଲା ଯାଉ ନେମି ମାଛ ଆଣିମି, ସେଇଠି ଭାଜିମି ତମର ଏଇଠି। ହଉ,
ଅଦା, ରସୁଣ, ଲଙ୍କା, ପେପ୍ସିକମ୍, ଏପଟେ ଚିକେନ ପୁରା ରେଡି।
ସେଇଥିରେ ମୁଁ ଆସେ ମାଛ ନେଇକି ଆସେ, ମୁଁ ଖୋଲିମି, ତୁ ପଳେଇଆ।
ଅଦା ପକେଇଲା, ରସୁଣ ପଇଲା। ଏପଟେ ଦେଖିପାରୁଥିବେ ରୋଷେଇ ହଉଛି, ସେପଟେ ଆସିଗଲା ଭାଉଜଙ୍କର କଲ୍।
ନା ହଉଛି ଆମର। କଣ
କଣ ହଉଛି?
କଣ କହୁଛି ବୋଉ?
ଦିଅନା ଗୋଟେ ପାମ୍ପଡ଼ ଟିକେ।
ଇଏ ଟିକେ ସିଝିବ, ଟିକେ ଟାଇମ୍ ଲାଗିବ।
ଆ ହା ହା, କି ଟେଷ୍ଟ ହେ!
ଟେଷ୍ଟଟା ମସ୍ତ ହେଇଛି। ଖାଲି ଏଇଠି ଶୁଭିଗଲାଣି।
ଆଉ
ଥାଉ, ପୁରା ଲାଲି ଲାଲି ଚିଲି ଚିକେନ।
ନା।
ସେପଟେ କରାଣ୍ଡି ଟମାଟୋ ସସ୍ ପଡ଼ିଗଲା, ସସ୍, ଟମାଟୋ ସସ୍ ଉଜରା ହଉଛି, ପଡ଼ିବ।
ଏଟା କମ ପଡେ।
ଦି ଭାଉଜ ମିଶିକି ରାନ୍ଧି ଦଉଛନ୍ତି ଚିଲି ଚିକେନ। ସିଏ ଏପଟେ ମାଛ, ଏପଟେ କାନ୍ଦିବୁନୁ ତ।
ନେଇକି ଦେଖିଲୁ ଏକରେ ଏକ।
ଚିଲି ସସ୍, ଟମାଟୋ ସସ୍ ପୁରା ସରିଯାଇଛି।
ଚାମଚରେ ଇଏ କରିଦେ।
ଟୋଟାଲ ଚିଲି ଚିକେନ, ଚିକେନ ପଡ଼ିଗଲା, ଚିଲି ଚିକେନ ହେଇଯିବ ପୁରା।
ବିଲାତି ପକେଇଲନି?
ବିଲାତି ପଡ଼େ ନା।
ମୁଁ ଜାଣିଥିଲି।
ଚିଲି ଚିକେନ ପୁରା ରେଡି।
ଆରେ ବା, କହିବୁ କା ଭଳିଆ।
ଆରେ ବାह, ଆମର ଚିଲି ଚିକେନ ତ ପୁରା ରେଡି ହେଇଗଲା। ବାନ୍ଧି ଦେଲେ ପୁରା ନୂଆ ଭାଉଜ।
କିଲେ କିଲେ ଚିକେନ ତ ଆସିକି କଢେଇ ହେଲାଣି।
ଆରେ ବା, ଭାଉଜ ତ ଚିଲି ଚିକେନ ଟା କିଲେ ଚିକେନକୁ କଢେଇରେ କଢେଇ କରିଦେଇଛନ୍ତି।
ସେଇଟା ଦଉନୁ ପାଣି।
ପିଆଜ ଟିକେ ଦିଅ, ପିଆଜ
ଏବେ ଜଣେ କହୁଥିଲେ ଆମେ ପିଆଜ ଖାଇବୁ ନାହିଁ।
ଦେଖିଲା ବେଳକୁ ଏଇଖିଣା ପୁରା ଚାଟି ଚାଟି ଖାଇବ।
ଦଉନ, ଆଉ ପକଉନ।
ପିଆଜ ଖାଇ ଆସୁନାହିଁ, ମୁଁ କୋଉଠୁ ଦେବି?
ହଁ, ପକା ସବୁ। ହଁ, ଦେଖିପାରୁଥିବେ ପୁରା ଗରମ ଗରମ ବାମ୍ଫ ବାହାରୁଛି। ଖିଆ ହବ, ଟେଷ୍ଟ ହବ, ଖାଇକି କହିବା କେମିତି ଲାଗୁଛି। ୟୁ ପୁରା ଗରମ।
ମୁଁ ଅନେଇଛି, ଖାଇଲେ ନା ଖାଇଲେ କେମିତି କହିବ ବୋଲି। ଓକେ।
ମସ୍ତ। ବୋଉ, कैसा है ଚିକେନ ପକୋଡ଼ା?
ଚିକେନ ପକୋଡ଼ା।
ଇସ୍,
ଆଉ ପାମ୍ପଡ଼, ମାଛ ଆଉ ଟେଷ୍ଟ ହେଇଛି ଏଇ।
କେମିତି ହେଇଛି ଭାଇ କହୁନୁ?
ଟେଷ୍ଟ।
ସିଏ କହୁନି ଟେଷ୍ଟ କେମିତି ହେଇଛି, ହାତରେ କହ।
ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବ୍ଲଗ୍ଟି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, tata.